ଏଥରକ ଦେଖିବେ ଯଦି ଓଡ଼ିଶା ରାଜନୀତି ଗୋଟେ ନୂଆ ସନ୍ଧିକ୍ଷଣରେ ଅଛି, ଅର୍ଥାତ୍ ଗୋଟେ ମୋଡ଼ରେ ଅଛି। ଏଠି ପ୍ରଥମ ଥର ପାଇଁ ଆମେ ଦେଖିବା ବିଗତ 25 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ା ଟକ୍କର ଦେଉଛି ବିଜୁ ଜନତା ଦଳକୁ ଏବଂ ଏଠି ବିଜୁ ଜନତା ଦଳ ମଧ୍ୟ ସେ ଚାପଗ୍ରସ୍ତ ଅଛି ବୋଲି ଜଣାପଡ଼ୁଛି। ତ ଆମେ ଦେଖୁଛେ ଯେ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଆମେ ଦେଖୁଛେ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା Party they are giving not only 100%, 200% ଯେ ତାଙ୍କର କ୍ୟାଣ୍ଡିଡେଟ୍ ମାନେ କିଭଳି ଭଲ କରିବେ। ଏବଂ ବର୍ତ୍ତମାନ ଗୋଟେ ଦେଖୁଛେ ସତ୍ତା ବିରୋଧୀ ଗୋଟେ ଅନୁଭୂତ ହେଉଛି, ତୃଣମୂଳ ସ୍ତରରେ ସତ୍ତା ବିରୋଧୀ ଅଛି। ଅତୀତରେ ଯେମିତି ସତ୍ତା ସପକ୍ଷରେ ଅଛି, ଏଥର କିନ୍ତୁ ସତ୍ତା ବିରୋଧୀ ଅଛି। ତ ସେ ସତ୍ତା ବିରୋଧୀ ଭୋଟଟାକୁ ବିଜେପି ନିଜ ସପକ୍ଷରେ ନେବାକୁ ଚେଷ୍ଟା କରିଛି ଏବଂ ବହୁତ ଜାଗାରୁ ଯାହା ଖବର ଆସୁଛି, ବିଜେପି ବହୁତ ଜାଗାରେ ପୁରା ଗୋଟେ କ୍ଲୋଜ୍ ଫାଇଟ୍ ଦେଉଛି। ତ ସମୟ କହିବ ଯେତେବେଳେ ନିର୍ବାଚନ ରେଜଲ୍ଟ ଆସିବ କ'ଣ ମାନେ ଫଳାଫଳ ହେବ। କିନ୍ତୁ ଏକଥା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବିଜେପିର ଖାତାରେ ଏଥରକ ଆଶାତୀତ ଭାବେ ଆସନ ସଂଖ୍ୟା ବୃଦ୍ଧି ପାଇବ। ଗୋଟେ ଆପଣଙ୍କର କୁହନ୍ତୁ ବିଧାନସଭା କଥା କୁହନ୍ତୁ କିମ୍ବା ଆପଣଙ୍କର ଲୋକସଭା କଥା କୁହନ୍ତୁ। ତ ବର୍ତ୍ତମାନ ରାଜନୀତିରେ ଗୋଟେ ଖେଳରେ ଆପଣ ଦେଖିବେ ଗୋଟିଏ ଦଳ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥାଏ ଏବଂ ଆଉ ଗୋଟେ ଦଳ ପ୍ରତିରକ୍ଷଣାତ୍ମକ ଗୋଟେ ମୁଦ୍ରାରେ ଥାଏ। ଏଥରକ ନିର୍ବାଚନରେ ସବୁଥରକ ଆପଣ ଦେଖିବେ ବିଜୁ ଜନତା ଦଳ ସେ ଆକ୍ରମଣାତ୍ମକ ବା ଅଫେନ୍ସିଭ ଗୋଟେ ମୁଦ୍ରାରେ ଥାଏ। ଏଥରକ କିନ୍ତୁ ଦେଖିବେ ଭାରତୀୟ ଜନତା ପାର୍ଟି ଅଫେନ୍ସିଭ ମୁଦ୍ରାରେ ରହିଛି, ଡିଫେନ୍ସିଭ ମୁଦ୍ରାରେ ବା ରକ୍ଷଣାତ୍ମକ ମୁଦ୍ରାରେ ରହିଛି ଆପଣଙ୍କର ବିଜୁ ଜନତା ଦଳ। ତ ଅପରପକ୍ଷରେ କଂଗ୍ରେସ ବି ଭଲ ଦେବାକୁ ଚେଷ୍ଟା କରିଛି। କଂଗ୍ରେସ ଯେତେ ଅଧିକ ଭଲ କରିବ ବା ତାର ଭୋଟ ପରସେଣ୍ଟେଜ ବଢ଼ିବ, ସେଇଟା ବିଜେଡ଼ିକୁ କ୍ଷତିଗ୍ରସ୍ତ ବେଶୀ କରିବ। ଏଇଥିପାଇଁ ଯେ କଂଗ୍ରେସର ଅଧିକାଂଶ ଭୋଟ ଆପଣଙ୍କର ବିଜେଡ଼ି ନେଇସାରିଛି। ତେଣୁକରି ଯଦି ଆମେ ଦେଖିବା ତିନି ପର୍ଯ୍ୟାୟ ଭୋଟ, ଆପଣଙ୍କର ପ୍ରଥମ ପର୍ଯ୍ୟାୟ ଭୋଟ ଟିକେ ଏତେ ଲାଗୁନଥିଲା ମାନେ ସ୍ଥିତି କ'ଣ। ଦ୍ୱିତୀୟ ପର୍ଯ୍ୟାୟ ବେଳକୁ ଗୋଟେ ଅଣ୍ଡର କରେଣ୍ଟ ଅଛି ବିଜେପି ସପକ୍ଷରେ। ବିଶେଷ କରି ଯୁବବର୍ଗ ରହିଛନ୍ତି, ଶିକ୍ଷିତ ବର୍ଗ, ଏମାନେ ବିଜେପି ମୁହାଁ ହେଇଛନ୍ତି, ଏକଥା ସ୍ପଷ୍ଟ ଭାବରେ ଅନୁଭବ କରିହେଉଛି। ଏବଂ ଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଯେଉଁ ଟିମ୍ ଅଛି, ନିର୍ବାଚନ ରଣନୀତି ଟିମ୍, ଜାଣିସାରିଲା ପରେ ସେମାନେ ତାଙ୍କର ଯେଉଁ କହିପାରିବା ଯେଉଁ ରଣନୀତିକୁ ଟିକେ ଆଉ ଟିକେ ଲୋକାଭିମୁଖ କରିଛନ୍ତି ଏବଂ ଲୋକ କିଭଳି ଆହୁରି ଅଧିକ ଭଲ ପାଇବେ ସେ ନେଇକରି ତାକୁ ଟ୍ୟୁନ୍ ଇନ୍ କରିଛନ୍ତି। ତ ଦେଖିବା କଥା ଯେ ଚତୁର୍ଥ ପର୍ଯ୍ୟାୟରେ ପୁଣି କିଭଳି ସେମାନେ ତାଙ୍କ ବର୍ତ୍ତମାନ ରଣନୀତି ରଖୁଛନ୍ତି ନା ତାକୁ ଆହୁରି ଆକ୍ରମଣାତ୍ମକ କରୁଛନ୍ତି। ଯାହା ଜଣାପଡ଼ୁଛି ମୋଦି ଆସନ୍ତା ପରଦିନ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ଏବଂ ସେ ପୁଣି ଗର୍ଜିବାର ସମ୍ଭାବନା ରହିଛି। ପୁଣି ନିଜ ତାଙ୍କର ଯେଉଁ ଓରେଟୋରୀ ସ୍କିଲ୍ ଅଛି, ତାଙ୍କର ଯେଉଁ ବାଗ୍ମିତା ଅଛି, ବାଗ୍ମୀ ପଟୁତା ଅଛି, ତା ମାଧ୍ୟମରେ ସେ ପୁଣି ଓଡ଼ିଶାର ଆପଣ କହିପାରିବେ ଯେ ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବେ। ଏବଂ ଘନ ଘନ ମୋଦୀଙ୍କର ଗସ୍ତ, ଅମିତ ଶାହାଙ୍କର ଗସ୍ତ ଏକ ପ୍ରକାର ଆମେ କହିପାରିବା ବିଜେଡିକୁ ଏକ ପ୍ରକାର ଗୋଟେ ଭୀତତ୍ରସ୍ତ କରିଦେଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଜେଡି ଏତେ ସହଜରେ ତାର ବିଜେଡି ରୂପକ ଯେଉଁ ଗୋଟେ ସଶକ୍ତ ଦଳ ରହିଛି, ଏତେ ସହଜରେ ତାର ବଡ଼ ଧରଣର କ୍ଷତି ହେବ ନାହିଁ। କିନ୍ତୁ କ୍ଷତି ନ ହେବ ବୋଲି ଆମେ କହିପାରିବା ନାହିଁ ଯେ ଯେଉଁଭଳି ଗୋଟେ ଗ୍ରାଉଣ୍ଡ ସ୍ୱେଲିଂ ବର୍ତ୍ତମାନ ଆସୁଛି। ତ ମୋଟାମୋଟି ଭାବରେ କହିବା ଯେ ଏଥରକ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେଉଛି। ଏ ନିର୍ବାଚନ ସ୍ଥିର କରିବ କେଉଁ ଦଳର ଭବିଷ୍ୟତ କେତେ ଉଜ୍ଜଳ। ତ ବିଜୁ ଜନତା ଦଳ ଭବିଷ୍ୟତ କ'ଣ, ଭାରତୀୟ ଜନତା ପାର୍ଟିର ଭବିଷ୍ୟତ କ'ଣ, କଂଗ୍ରେସର ଭବିଷ୍ୟତ କ'ଣ, ଏଇ ନିର୍ବାଚନ ହିଁ ନିଷ୍ପତ୍ତି କରିବ, ବିଶେଷ କରିକି ଓଡ଼ିଶାରେ।